ଦିଦି ହାରିଗଲା ପରେ ଏବେ ଓଡିଶାରୁ ଯାଇପାରୁନି ଗୋମାଂସ। ମୁଣ୍ଡରେ ହାତ ଦେଲେ ଗୋମାଫିଆ, ବନ୍ଦ ହୋଇଗଲା ବେପାର। ପଶ୍ଚିମବଙ୍ଗରେ ଆସିଗଲା ବିଜେପି ସରକାର, ହୋଇପାରୁନି ଗୋରୁ ବେପାର। ଲୋକେ ବିରୋଧ କଲା ପରେ ଏବେ ଓଡ଼ିଶାରେ ଅଟକି ରହିଲେ ସବୁ ଗୋରୁ। ପଶ୍ଚିମବଙ୍ଗରେ ହାରିଗଲା ପରେ ମମତା ଦିଦି ବଡ଼ ବଡ଼ ଗୋମାଫିଆଙ୍କର ମୁଣ୍ଡରେ ପଡ଼ିଛି ଚଡ଼କ। ପଶ୍ଚିମବଙ୍ଗକୁ ଯାଇପାରୁନି ଗୋମାଂସ। ଶହ ଶହ ଗୋରୁକୁ ଏମିତି ଓଡ଼ିଶାରେ ଲୁଚାଇ ରଖିଛନ୍ତି ଗୋମାଫିଆ।
କେତେ ଦିନ ହେଲାଣି ଆଣିକି ରଖିଛନ୍ତି?
ମାନେ ଆମର ମାନେ 4 ଦିନ।
କେତେ ଦିନ ହେଲାଣି ରଖିଛନ୍ତି? 4 ଦିନ ହେଲା।
ଓଡ଼ିଶାର ସୀମାନ୍ତ ଗାଁରେ ଗୋରୁ ଲୁଚାଇ ରଖିଛନ୍ତି ପଶ୍ଚିମବଙ୍ଗ ବ୍ୟବସାୟୀ। ପଶ୍ଚିମବଙ୍ଗର ବିଭିନ୍ନ ହାଟରେ ହେଉଥିବା ବେଆଇନ ଗୋରୁ ବ୍ୟବସାୟକୁ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁମାନଙ୍କରେ ଶହ ଶହ ଗୋରୁ ଲୁଚାଇ ରଖିଛନ୍ତି ପଶ୍ଚିମବଙ୍ଗର ଗୋ ବ୍ୟବସାୟୀ ଆଉ ମାଫିଆମାନେ। ମୁଖ୍ୟମନ୍ତ୍ରୀ ପଦରୁ ଦିଦି ହଟିଗଲା ପରେ, ସରକାର ବଦଳିବା ପରେ ଏମିତି ପଡ଼ିଛି ବଡ଼ ପ୍ରଭାବ।
କହୁଥିଲେ କଣ ମମତା ହାରିଗଲା ବୋଲି ବେପାର ବନ୍ଦ ହେଇଗଲା।
ସେଟା ସେଇମାନେ କହୁଥିଲା ଯେ ହାରିଯିବାକୁ ସେଟା ବନ୍ଦ ହେଇଗଲା।
ନହେଲେ ଚାଲୁଥିଲା ସବୁଦିନ?
ସବୁଦିନ ଚାଲୁଥିଲା।
ସୂଚନା ଅନୁଯାୟୀ, ଓଡ଼ିଶାରୁ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ବେଆଇନ ଭାବେ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିଲା। ଆଉ ପଶ୍ଚିମବଙ୍ଗର ଗୋ ବ୍ୟବସାୟୀ ଏବଂ ମାଫିଆ ପଶ୍ଚିମବଙ୍ଗରେ ନିର୍ଭୟରେ ଗୋରୁ ବ୍ୟବସାୟ କରୁଥିଲେ। ମମତା ବାନାର୍ଜୀ ସରକାର ଏହାର ପ୍ରତିବନ୍ଧକ ଲଗାଇବା ବଦଳରେ ପ୍ରୋତ୍ସାହନ ଦେଉଥିଲେ, ଯାହାଫଳରେ ଓଡ଼ିଶାରୁ ଶହ ଶହ ଗୋବୋଝେଇ କଣ୍ଟେନର, ପିକଅପ୍ ଟ୍ରକ୍ ଏମିତି ଅନେକ କିଛି ବେଆଇନ ଭାବରେ ଯାଉଥିଲା ପଶ୍ଚିମବଙ୍ଗକୁ। ମାତ୍ର ପଶ୍ଚିମବଙ୍ଗରେ ଯେତେବେଳେ ସରକାର ବଦଳିଗଲା, ତାପରେ ଯେମିତି ଏହା ଉପରେ ରୋକ ଲାଗିଯାଇଛି। ଆଉ ଚିନ୍ତାରେ ପଡ଼ିଛନ୍ତି ଗୋ ବ୍ୟବସାୟୀ ଏବଂ ଗୋମାଫିଆ ମାନେ। ତେଣୁ ବ୍ୟବସାୟ ପାଇଁ ପଶ୍ଚିମବଙ୍ଗ ଯାଉଥିବା ଶତାଧିକ ଗୋରୁ ଓଡ଼ିଶାର ସୀମାନ୍ତ ଗାଁମାନଙ୍କରେ ଏମିତି ଲୁଚାଇ ରଖିଛନ୍ତି ବ୍ୟବସାୟୀମାନେ।
କରେ।
କେତେ ଦିନ ବେପାର କରନ୍ତି?
ମୁଁ 25 ବର୍ଷ ହେଲା।
ସବୁ ବାଲିଗଡ଼ରେ ଆଣନ୍ତି?
ହଁ, ଏତେ ଗୋରୁ ନା, ମୁଁ ଚାରି ଛଅଟା ଆଣେ।
ଆଜି ଏତେ ଗୋରୁ ଅଛି ଏଠି?
ଏଠି ମାନେ ଯେତେବେଳେ ସେ ବିପଦରେ ପଡ଼ିଲା, ମାନେ ହାଟ ହେଲାନି, ବନ୍ଦ କରିଦେଲେ।
ବିପଦ କଣ? କିଏ ବନ୍ଦ କଲା? କାହିଁକି ବନ୍ଦ କଲା?
କେମିତି କି ବନ୍ଦ ହେଇଛି ସେଟା ମୁଁ ଜାଣେନି, କିନ୍ତୁ ବନ୍ଦ କରିବାକୁ ମୁଁ କହିନି ତାହେଲେ ମୁଁ ଖଡ଼ିକା।
ହାଟ ବନ୍ଦ ହେଲା? ସରକାର ବନ୍ଦ ହେଲା।
କେବେଠୁ ବନ୍ଦ ହେଇଛି?
ଇଏ ବୁଧବାର।
ଏଇ ବୁଧବାର?
ହୁଁ।
କଣ ପାଇଁ ବନ୍ଦ ହେଲା ଏଟା?
ଏଟା କହିପାରିବିନି ମୁଁ ସାର୍। ଇଲେକ୍ସନ ପାଇଁ ବନ୍ଦ ହେଲା।
ବେଙ୍ଗଲ ଇଲେକ୍ସନ?
ହଁ, ବେଙ୍ଗଲ ଇଲେକ୍ସନ ପାଇଁ।
ତ ସରିଯାଇଛି।
ନା, ତାପରେ ମାନେ ବନ୍ଦ ହେଇଗଲା, ହାଟ ହେଇନି।
ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଶ୍ୟାମନଗର ପଞ୍ଚାୟତର ଚନ୍ଦ୍ରପୁର ଗ୍ରାମର କ୍ଷିତୀଶ ମହାନ୍ତଙ୍କ ବାଡ଼ିରେ 40ରୁ ଅଧିକ ଗୋରୁ ଲୁଚାଇ ରଖାଯାଇଥିବା ନେଇ ଦେଖିବାକୁ ମିଳିଛି। ଏହି ଗାଁଟି ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ଗାଁ ହୋଇଥିବାରୁ ପଶ୍ଚିମବଙ୍ଗର ଜାକିର ହୁସେନ ନାମକ ଜଣେ ମାଫିଆ କ୍ଷିତୀଶଙ୍କ ବାଡ଼ିରେ ଲୁଚାଇ ରଖିଛନ୍ତି ଏସବୁ ଗୋରୁ। ଜାକିର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଦଲାଲମାନଙ୍କ ସହ ଯୋଗାଯୋଗରେ ଗୋରୁ ନେଇ ପଶ୍ଚିମବଙ୍ଗରେ ବିକନ୍ତି। ଖଡ଼ିକା, ବାଲିଗାଡ଼ିଆ ସମେତ ବିଭିନ୍ନ ସ୍ଥାନରେ ବିକ୍ରି କରିଥାନ୍ତି ଏସବୁ ଗୋରୁକୁ। ତେବେ ପଶ୍ଚିମବଙ୍ଗ ନିର୍ବାଚନରେ ତୃଣମୂଳ କଂଗ୍ରେସର ପରାଜୟ ପରେ ଗୋ ବ୍ୟବସାୟ ପୁରା କମି ଯାଇଛି, ଆଉ ହେଇପାରୁନି ବେପାର, ଯାହାପରେ ଓଡ଼ିଶାରେ ଏମିତି ଅଟକି ରହିଛନ୍ତି ଏସବୁ ଗୋରୁ।
ଦିନ ସେ ହାଟ ପାଳି ଦିନ।
2000 ଗୋରୁ ବିକ୍ରି ହୁଏ?
ହଁ।
ଗୋରୁ ଆସେ କୋଉଠୁ?
ସେ କେ ବାଟୁ ଆଣେ ସେଟା ମୁଁ କହିପାରିବିନି। କିଏ କେ ବାଟୁ, କିଏ ବେପାରୀ ଆଣେ ଆମର ସେଟା କହିପାରିବିନି। ସବୁ ଗାଡ଼ିରେ ଆଣ, କିଆର ଆସେ ସେଟା ବି କହିପାରିବିନି।
ବିକ୍ରି ହୁଏ କେଠି?
ଖଡ଼ିକାର।
କେଠିକା ଲୋକ ନିଅନ୍ତି?
ସବୁ ଇଏ ଉଲବଡ଼ିଆ ଫଟି ମୁସଲମାନ ଲୋକ ଥିଲା ଆଉ।
ବ୍ୟୁରୋ ସହ ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।